ନମସ୍କାର, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆମର ଏହି ଚ୍ୟାନେଲରେ ପ୍ରତିଦିନ ଓଡ଼ିଆ ମିଡ଼ିୟମର ଅଷ୍ଟମ, ନବମ, ଦଶମ ଶ୍ରେଣୀର ମ୍ୟାଥମେଟିକ୍ସ ରିଲେଟେଡ଼ ଭିଡ଼ିଓ ଅପଲୋଡ଼ ହେବ। ଆଶା କରିବି ଆପଣମାନଙ୍କୁ ପ୍ରତିଟି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଯଦି ଆପଣମାନେ ଆମ ଚ୍ୟାନେଲ ଟେଲିଗ୍ରାମ ଚ୍ୟାନେଲ ସହିତ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣମାନେ ଜଏନ୍ କରିପାରନ୍ତି। ଆମ ଲିଙ୍କକୁ ଯାଇକି ଡାଇରେକ୍ଟ ଜଏନ୍ କରିପାରିବେ। ଆଶା କରିବି ଆପଣମାନଙ୍କୁ ଆମ ଭିଡ଼ିଓଟି ସବୁ ପ୍ରତିଦିନ ପରି ଆଜି ମଧ୍ୟ ଭଲ ଲାଗିବ। ଯିବା ଆମେ ବର୍ତ୍ତମାନ ପାଠ ଉପରକୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ପିଲାମାନେ, ବହୁତ ଦିନ ପରେ ଆମେ ଫେରିଛେ ରୟ ଟ୍ୟୁଟୋରିଆଲକୁ। ତୁମର ଆସନ୍ତା ପାଖେଇ ଆସିଲାଣି ହାଫ୍ ଇୟର୍ଲି ଏକ୍ଜାମ୍। ତୁମର ଯେହେତୁ ଏକ୍ଜାମ୍ ପାଖେଇ ଆସିଲାଣି, ସ୍କୁଲରେ ସବୁ ଅବଜେକ୍ଟିଭ୍ ପଢ଼ା ହେଇନଥିବ, ଟ୍ୟୁସନ୍ ବି ଅବଜେକ୍ଟିଭ୍ ପଢ଼ା ହେଇନଥିବ, ତେଣୁ ବାଧ୍ୟ ହୋଇକି ମୁଁ ଅବଜେକ୍ଟିଭ୍ ଷ୍ଟାର୍ଟ କଲି। ସୌରଭ ଟେଷ୍ଟ ପେପରରୁ ଆମେ ଅବଜେକ୍ଟିଭ୍ ପଢ଼ିବା। ଏ ବର୍ଷ ସବୁତକ ଆଲୋଚନା କରିବା। ସରଳ ସହ ସମୀକରଣଠୁ ଆରମ୍ଭ କରି ଦ୍ୱିଘାତ ସମୀକରଣ ସବୁ ଆଲୋଚନା କରିବା। ପ୍ରଥମ ପରୀକ୍ଷା, ଦ୍ୱିତୀୟ ପରୀକ୍ଷା, ବୋର୍ଡ଼ ପରୀକ୍ଷା ପାଇଁ ସବୁ କଭର୍ କରିବା। ତେଣୁ ଯାହା ପାଖରେ ସୌରଭ ଟେଷ୍ଟ ପେପର ଅଛି, ସେମାନେ ସୌରଭ ଟେଷ୍ଟ ପେପର ପଢ଼ିପାରିବ। ଯାହା ପାଖରେ TBW ଅଛି, ସେମାନେ ସୌରଭ ଟେଷ୍ଟ ପେପର ବୁଝି ସାରିଲା ପରେ ନିଜେ TBW ଆଲୋଚନା ନିଜେ ଘରେ କରିପାରିବ। ପିଲାମାନେ, ଯେଉଁମାନେ ବି ଲାଇଭ୍ ଚାଟ୍ରେ ଉପସ୍ଥିତ ଅଛ, ସେମାନଙ୍କୁ ଅନୁରୋଧ କରିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ, କିଛି ସ୍କିପ୍ କରିବନି, କିଛି କାଟିବନି। ଆଉ ଲାଷ୍ଟକୁ କମେଣ୍ଟ ଦେବ, ଭିଡ଼ିଓଟି ଭଲ ଲାଗିଲା କି କିଛି ଡାଉଟ୍ ଥିଲେ ବି ତୁମେ କମେଣ୍ଟ କରିପାରିବ, ମୁଁ ନେକ୍ସଟ କ୍ଲାସ୍ରେ ବୁଝେଇ ଦେବି। ପିଲାମାନେ, ଯିବା ସିଧାସଳଖ ଆଜି ଫାଷ୍ଟ କ୍ଲାସ୍, ଆଜି ତୁମର ସରଳ ସହ ସମୀକରଣର ଅବଜେକ୍ଟିଭ ପାର୍ଟକୁ ଯିବା। ଦେଇଛି 1 number question. 1 number question, kx plus my plus 4 equal to 0, 2x plus y plus 2y plus x plus 1 equal to 0। ସହ ସମୀକରଣ ଅସଙ୍ଗତ ହେଲେ କେ ଅନୁପାତ ଏମ୍ କେତେ? ପିଲାମାନେ, କୋଶ୍ଚିନ୍ଟି ଏମିତି ଦେଇଛି, ଲେଖୁଛି ଦେଖ ତମେ ପିଲାମାନେ। ମୁଁ ଆଉ ଭିଡ଼ିଓକୁ ସ୍କ୍ରିନ୍କି ଆଣୁନି ତୁମର ଟେଷ୍ଟ ପେପର, କାରଣ ଜାଗା ପାଉନି। ତେଣୁ ମୁଁ ପାଖରେ ଟେଷ୍ଟ ପେପର ରଖିଛି ସାଇଡ଼୍ରେ। ତୁମେ ନିଜେ ତୁମର ଯାହାର ଟେଷ୍ଟ ପେପର ଅଛି, ନିଜେ ସାଇଡ଼୍ରେ ରଖିକି ଦେଖିପାରିବ। କୋଶ୍ଚିନ୍ ମୁଁ ପଢ଼ୁଛି, ନିଜେ ଦେଖ, ତୁମେ ନିଜେ ମିଳେଇ ପାରିବ କୋଶ୍ଚିନ୍ ଠିକ୍ ଅଛି କି ନାହିଁ। Kx plus my plus 4 equal to 0, 2y plus x plus 1 equal to 0। ପିଲାମାନେ, ଦ୍ୱିତୀୟ, ଏଇଟା ପ୍ରଥମ ସମୀକରଣ, କିନ୍ତୁ ଦ୍ୱିତୀୟ ସମୀକରଣ ପିଲାମାନେ ଟିକେ ସଜେଇକିନା ଆମେ ଟିକେ ସଜେଇଦେବା। ପ୍ରଥମେ ଏକ୍ସ ଆଣିବା, ତାପରେ 2y plus 1 equal to 0, ଦ୍ୱିତୀୟ ସମୀକରଣ ଡବଲ୍ I. ତାହେଲେ ଦେଇଛି ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ ଅନୁପାତ ଏମ୍ କେତେ? ଅସଙ୍ଗତ ଅର୍ଥ a1 by a2 equal to b1 by b2 not equal to c1 by c2। ତାହେଲେ a1 by a2 କେତେ? ଏଠି ଏ ୱାନ୍ ହେଇଯିବ ପିଲାମାନେ କେ, ଭଲସେ ତୁମେ ଚେକ୍ କରିବ। ଏ ଟୁ ହେଇଯିବ କେତେ ନା ଏ ଟୁ ହେଇଯିବ କେତେ? ଏକ। ବି ୱାନ୍ କେତେ? ବି ୱାନ୍ ହେଇଯିବ ଏମ୍। ବି ଟୁ କେତେ? ବି ଟୁ ହେଇଯିବ କେତେ ନା 2, not equal to c1 by c2। C1 ହେଲା 4, ସି ଟୁ ହେଇଯିବ କେତେ? 1। ତେଣୁ ଆମର ପଚାରିଛି ପିଲାମାନେ କେତେ ନା k by 1 is equal to m by 2 ଆମେ କରିଦେବା। ତାହେଲେ କେ ଏମ୍ଟା ଏପଟେ ଗୁଣା ହେଇଛି, ତଳକୁ ଆସିଲେ ହରା ହେଇଯିବ। କେ ବାଇ ଏମ୍, ଏପଟେ ୱାନ୍ଟା ତଳେ ଅଛି, ସେପଟେ ଉପରକୁ ଗଲେ 1/2 ହେବ। ତାହେଲେ ଇଏ ହେଇଗଲା କେତେ ନା କେ ଅନୁପାତ ଏମ୍ is equal to 1:2। ପିଲାମାନେ, ତୁମେ ଅପସନ୍ରେ ଦେଖିପାରିବ ନିଜେ, ତୁମର ଅପସନ୍ରେ ଥବ 1:2 ଉତ୍ତର। ତାପରେ ଯିବା ପିଲାମାନେ କୋଶ୍ଚିନ୍ ନମ୍ବର 2କୁ। ମୁଁ ଆଉ ସ୍କ୍ରିନ୍ କି ଟେଷ୍ଟ ଉପରେ ଆଣୁନି, ଟେଷ୍ଟ ମୋ ସାଇଡ଼୍ରେ ଅଛି, ତୁମେ ନିଜେ ଦେଖିପାରିବ। କେର କେଉଁ ମାନ ପାଇଁ x minus 2y minus 3 equal to 0, ଆଉ ଗୋଟେ ଦେଲା 2x plus ky minus 1 equal to 0, ସହ ସମୀକରଣ ଦ୍ୱୟ ଅନନ୍ୟ ସମାଧାନ ହେବ। ପିଲାମାନେ, କେର ମାନ ଆମେ କାଢ଼ିବା, ସମୀକରଣ ଦ୍ୱୟର ସମାଧାନ କ'ଣ ହେବ ନା ଅନନ୍ୟ ହେବ। ତାହେଲେ ଅନନ୍ୟ ହେଲେ a1 by a2 is not equal to b1 by b2। ପିଲାମାନେ, ଅବଜେକ୍ଟିଭ ଟେଷ୍ଟ, ଯେହେତୁ ଏଟା ଅବଜେକ୍ଟିଭ, ଆମେ କ'ଣ କରିବା ନା କାଟି କାଟି ଲେଖିବା। A1 a2 b1 b2 c1 c2 କାଢ଼ିଲା ଆସୁ ଲେଟ୍ ହେବ, ତୁମେ ମୁହଁରେ ମୁହଁରେ କାଢ଼ିବ, ଯେହେତୁ ଏଟା ଅବଜେକ୍ଟିଭ। ତାହେଲେ a1 by a2, a1 ହେଲା ଏକ, ଏ ଟୁ ହେଲା 2, not equal to b1 by b2, b1 ହେଲା -2, ବି ଟୁ ହେଲା କେତେ? କେ। ତାହେଲେ ଗୁଣି ଦେଲେ କେତେ ହେବ ନା କେ କୁ ୱାନ୍ ଗୁଣିଲେ କେ not equal to ଦୁଇ ଦୁଗୁଣେ -4। ତାହେଲେ ପିଲାମାନେ, କେ ର ଉତ୍ତର ବାହାରିବ not equal to -4, not equal to -4। ତାପରେ ଯିବା ପିଲାମାନେ ଆମେ 3 ନମ୍ବରକୁ। କୋଶ୍ଚିନ୍ ନମ୍ବର 3 ଦେଖ। କୋଶ୍ଚିନ୍ ନମ୍ବର 3 କ'ଣ ଅଛି? କୋଶ୍ଚିନ୍ ନମ୍ବର 3 ହେଲା ଦେଇଛି, ଚାରୋଟି ସମୀକରଣ ଦେଇଛି ଏ ବି ସି ଡି, କେଉଁଠି ସଙ୍ଗତ ଓ ସ୍ୱତନ୍ତ୍ର ହେବ? ସଙ୍ଗତ ସ୍ୱତନ୍ତ୍ର ପିଲାମାନେ କେଉଁଠି ହେବ ଦେଖ। ଅର୍ଥ ଯେଉଁଠି a1 by a2 not equal to b1 by b2 ହେବ। ପିଲାମାନେ, ଏଇଟା ତୁମ ପାଇଁ କାମ, ତୁମେ ନିଜେ ଚେକ୍ କରିପାରିବ।
ଚାରୋଟି ସମୀକରଣ ଦେଇଛି, ଆଠଟି ସମୀକରଣ, ଏରେ ଦୁଇଟି, ବିରେ ଦୁଇଟି, ସିରେ ଦୁଇଟି, ଡିରେ ଦୁଇଟି। ତୁମେ ନିଜେ ଚେକ୍ କରିବ ପ୍ରଥମ ସମୀକରଣ ନେଇକି, ଯଦି a one by a two not equal b one by b two ହେଲା, ତାହେଲେ ସଙ୍ଗତ ସ୍ୱତନ୍ତ୍ର ହେବ ନାଇଁ। ଯଦି ନହେଲା ଦ୍ୱିତୀୟଟା ଚେକ୍ କରିବ, ଯଦି ନହେଲା ତୃତୀୟଟା ଚେକ୍ କରିବ, ଯଦି ନହେଲା ଚତୁର୍ଥ ଚେକ୍ କରିବ। ତୁମ ପାଇଁ କାମ ଏଇଟା, ତୁମେ ନିଜେ ଚେକ୍ କରିବ ଚାରିଟା ସମୀକରଣରୁ କେଉଁଠି a one by a two not equal to b one by b two ହେଲା। ତାପରେ ଯିବା କୋଶ୍ଚିନ୍ ନମ୍ବର 4କୁ। ଏଇଠି କରିଦେଉଛି କୋଶ୍ଚିନ୍ ନମ୍ବର 4। ଦେଖ, ଦେଲା ଏକ୍ସର ମୂଲ୍ୟ ନିରୂପଣ କରିବା ଆମେ, x plus y equal to 3। ଆଉ ଗୋଟେ ଦେଲା, ସଜେଇ ଦେଲେ, ଆଉ ଗୋଟେ ଦେଲା, ଆଉ ଗୋଟେ ଲେଖିଦେବା 2 x plus 3 y equal to 8। ଦୁଇଟା ସମୀକରଣ ଦେଇଛି, ଆମେ କାଢ଼ିବା ଏକ୍ସର ମୂଲ୍ୟ ଆମେ କାଢ଼ିବା। ତ ଆମେ ଅପସାରଣ କରିପାରିବା। ଅପସାରଣ କଲେ ପ୍ରଥମ ସମୀକରଣ 2 ଗୁଣିବା, ଏଠି 2 ଅଛି, ପୁଣି 2 ଗୁଣିବା, ଏଠି 2 ଗୁଣିଲେ କେତେ ହେଇଗଲା ନା 6 ହେଇଗଲା। ମୁଁ ମୁହଁରେ ମୁହଁରେ କାଢ଼ୁଛି। ତେଣୁ ଏଇଟା ପ୍ଲସ୍ ଅଛି, ମାଇନସ୍ କରିଦେବା, ଏଇଟା ପ୍ଲସ୍ ଅଛି, ମାଇନସ୍ କରିଦେବା, ଏଇଟା ପ୍ଲସ୍ ଅଛି, ମାଇନସ୍ କରିଦେବା, ପ୍ଲସ୍ 2 ଏକ୍ସ। ଭୁଲ ହେଲା ପିଲାମାନେ, ଆମେ ଏକ୍ସ କାଢ଼ିବା, ୱାଇ କାଟିଥାନ୍ତେ, ଭୁଲ କରିଦେଲି, ଟିକେ କରୁଛି। Question number 4, x plus y equal to 3, 2 x plus 3 y equal to 8। ଆମର ପିଲାମାନେ ଏକ୍ସ ଦରକାର, ଆମେ ୱାଇ କାଟିଦେବା। ୱାଇରେ ପ୍ରଥମ ସମୀକରଣ ଅଛି 1, ନେଇକି ଏଠି ଗୁଣିବା। ଦ୍ୱିତୀୟ ସମୀକରଣ 3 ନେଇ ଅଛି, ନେଇକି ପ୍ରଥମ ସମୀକରଣ ଗୁଣିବା। ତାହେଲେ 3 ଗୁଣିଲେ 3 ଏକ୍ସ, 3 ଗୁଣିଲେ 3 ୱାଇ, 3 ଗୁଣିଲେ 3 ତିରିକି 9। ଦ୍ୱିତୀୟ ସମୀକରଣ ଆଉ କିଛି ଗୁଣିବା ନାହିଁ। 3 y is equal to 8। ଏଇଟା ପ୍ଲସ୍ ଅଛି, ମାଇନସ୍ ହେବ, ଏଇଟା ପ୍ଲସ୍ ଅଛି, ମାଇନସ୍ ହେବ, ଏଇଟା ପ୍ଲସ୍ ଅଛି, ମାଇନସ୍ ହେବ। ପ୍ଲସ୍ 3 y minus 3 y କଟିଲା। 3 ଏକ୍ସରୁ 2 ଏକ୍ସ ଗଲେ ଏକ୍ସ, 9ରୁ 8 ଗଲେ 1। ପିଲାମାନେ, ଏକ୍ସର ଉତ୍ତର ହେବ କେତେ ନା 1। ଏ ହେଲା ତୁମର କୋଶ୍ଚିନ୍ ନମ୍ବର 4ର ଉତ୍ତର। ପିଲାମାନେ, ମୁଁ ଉତ୍ତର ଚେକ୍ କରୁନି, ତୁମେ ନିଜେ ଚେକ୍ କରିବ। ଯଦି କେଉଁଠି ଭୁଲ ଥିବ ତୁମେ କମେଣ୍ଟ କରିପାରିବ, ସାର୍ ଉତ୍ତର ଭୁଲ ହେଲା ବୋଲି। କୋଶ୍ଚିନ୍ ନମ୍ବର 5, ଗ୍ରାଫ କାଗଜରେ 3 ଏକ୍ସ ଇକ୍ୱାଲ୍ ଟୁ ୱାଇ ସମୀକରଣ ଲେଖର ଅବସ୍ଥିତି କ'ଣ ହେବ? 3 x equal to y graph କାଗଜରେ ୟାର। ତାହେଲେ ଯିବା ଆମେ ଘର କରିବା, କିଛି ବିନ୍ଦୁ ନେବା। 3 x equal to y, ତାହେଲେ x equal to y by 3, x equal to y by 3। ଭଲସେ ବୁଝ ପିଲାମାନେ, ଯଦି ୱାଇ ଜାଗାରେ ମୁଁ 0 ପକାଇବି ତାହେଲେ 0 ବାଇ 3 0, ଏକ୍ସ ବି 0 ହୋଇଯିବ। ୱାଇ ଜାଗାରେ 0 ପକାଇଲେ ଏକ୍ସ 0। ୱାଇ ଜାଗାରେ ମନେକର 3 ପକାଇବି, ତାହେଲେ ଏକ୍ସ ହେଇଯିବ 3 ବାଇ 3 କେତେ? 1। ୱାଇ ଜାଗାରେ 6 ପକାଇବି, ଇଏ ହେଇଯିବ 2। ତାହେଲେ ପିଲାମାନେ, ଯେତେବେଳେ ଆମେ ଘର କରିବା, ବିନ୍ଦୁ ଗ୍ରାଫରେ ଟଣା ହେବ। ଏଇଟା ହେଲା ଓ 0 0, ଏଇଟା ହେଲା ଓ ବିନ୍ଦୁ ଅର୍ଥ ମୂଳ ବିନ୍ଦୁ ହେଲା 0 0। ତାହେଲେ ପ୍ରଥମ ବିନ୍ଦୁ ଆସୁଛି 0 0, ଅର୍ଥ ଏଇ ବିନ୍ଦୁଟା। କେଉଁ ବିନ୍ଦୁଟା? ଏଇ ବିନ୍ଦୁଟା। ତାପରେ 1ରେ 3, ତାପରେ 2ରେ 6। ମନେକର 1ରେ 3 ଏଇଠି ହେଲା, 2ରେ 6 ମନେକର ଏଠି ହେଲା। ତେଣୁ ବିନ୍ଦୁରୁ ଯେତେବେଳେ ଯିବ ଗ୍ରାଫ ଦେଇକି, ସେଇଟା ମୂଳ ବିନ୍ଦୁ ଦେଇକି ଯିବ। କାହିଁକି ନା ତୁମର ଗୋଟେ ବିନ୍ଦୁ ଅଛି 0 0। ଯେହେତୁ 0 0 ବିନ୍ଦୁ ଅଛି, ତାହେଲେ ସେ ଗ୍ରାଫଟା 0 0 ଦେଇକି ଯିବ, ଅର୍ଥ ମୂଳ ବିନ୍ଦୁଗାମୀ। ଦେଖ, ତୁମର ଉତ୍ତର 5 ନମ୍ବର ବି ହେବ ଉତ୍ତର, ମୂଳ ବିନ୍ଦୁଗାମୀ। ତାହେଲେ ଉତ୍ତର ହେବ କ'ଣ ନା ମୂଳ ବିନ୍ଦୁଗାମୀ, ମୂଳ ବିନ୍ଦୁଗାମୀ। ତାପରେ ଯିବା କୋଶ୍ଚିନ୍ ନମ୍ବର 6କୁ ଯିବା। କୋଶ୍ଚିନ୍ ନମ୍ବର 6 ଦେଲା root 2 x minus root 3 y equal to 0, root 5 x plus root 2 y equal to 0। ପିଲାମାନେ, ଟିକେ ସର୍ଟ ଯିବା ଆମେ। ଟିକେ ମନେ ରଖ, ଯେଉଁ ଦୁଇଟି ସମୀକରଣ, ପ୍ରଥମ ସମୀକରଣ ଦ୍ୱିତୀୟ ସମୀକରଣ ଦୁଇଟା ଦେଇଥିବ, ଯେଉଁ ଦୁଇଟି ସମୀକରଣରେ C1 ନାହିଁ କି C2 ନାହିଁ, C1 C2 ଯେଉଁଠି ନଥିବ, ସମୀକରଣ ସମାଧାନ 0 0 ହେବ, ଅର୍ଥ ଏକ୍ସ ହେବ 0, ୱାଇ ହେବ 0। ପିଲାମାନେ, ଟିକେ ମନେ ରଖିବା ଆମେ, ଯଦି ଦୁଇଟି ସମୀକରଣ ଦେଇଛି, ସେ ସମୀକରଣ ଦୁଇଟିରେ C1 C2 ନାହିଁ, C1 C2 ଯଦି ନଥିବ, ତାହେଲେ ସମୀକରଣ ଦ୍ୱାରା ସମାଧାନ 0 0 ହେବ, ଅର୍ଥ ଏକ୍ସର ମୂଲ୍ୟ 0, ୱାଇର ମୂଲ୍ୟ 0 ହେବ। ତାହେଲେ ଏଠି ପଚାରିଛି ଏକ୍ସର ମୂଲ୍ୟ କେତେ, ତାହେଲେ ଏକ୍ସ ହେଲା 0। ଯଦି ପଚାରିଥାନ୍ତେ ୱାଇ କେତେ, ୱାଇ ହେବ 0। ଯଦି ପଚାରିଥାନ୍ତେ ସମାଧାନ କେତେ, ନା ସମାଧାନ ହେବ 0 0, ସମାଧାନ ହେବ 0 0। ସମାଧାନ ତାହେଲେ କେତେ ହେବ ପିଲାମାନେ? ସମାଧାନ ହେବ 0 0। କୋଶ୍ଚିନ୍ ନମ୍ବର 7କୁ ଯିବା। କୋଶ୍ଚିନ୍ ନମ୍ବର 7 ଦେଲା 2 x plus 3 y minus 5 equal to 0। ସମୀକରଣ ସମାଧାନ 1 ପି, 1 ପି ହେଲେ ପି କେତେ? ଯଦି ପିଲାମାନେ ସମୀକରଣ ସମାଧାନ 1 ପି, ଅର୍ଥ ଉତ୍ତର ଦେଇଦେଲା, ଅର୍ଥ ଏକ୍ସର ମୂଲ୍ୟ ହେଲା 1, ୱାଇର ମୂଲ୍ୟ ହେଲା ପି। ଆମେ ଏକ୍ସ ଜାଗାରେ 1 ପକାଇବା, ୱାଇ ଜାଗାରେ ପି ପକାଇବା, ଉତ୍ତର କାଢ଼ିବା। ପକା 2, ଏକ୍ସ ଜାଗାରେ 1 ପ୍ଲସ୍ 3, ୱାଇ ଜାଗାରେ ପି ମାଇନସ୍ 5 ଇକ୍ୱାଲ୍ ଟୁ 0। ତାହେଲେ 2 କେ 2, 3 କି ପିରେ ଗୁଣିଲେ 3p minus 5 equal to 0। ତାହେଲେ 2ରୁ 5 ଗଲେ -3 plus 3p equal to 0। ତାହେଲେ 3p equal to -3 ସେପଟକୁ ଗଲେ ପ୍ଲସ୍ 3। ତାହେଲେ ପି ଇକ୍ୱାଲ୍ ଟୁ 3 ବାଇ 3। ତାହେଲେ ପି ଇକ୍ୱାଲ୍ ଟୁ କେତେ? 1। ତାହେଲେ ପିଲାମାନେ, ଉତ୍ତର ହେବ ତୁମର ପିର ମୂଲ୍ୟ ହେବ କେତେ ନା 1। ତାପରେ ଯିବା କୋଶ୍ଚିନ୍ ନମ୍ବର 8କୁ। କୋଶ୍ଚିନ୍ ନମ୍ବର 8 ଦେଲା 3x minus 5y equal to 10। ସଜେଇ ଦେଲେ 3x minus 5y minus 10 equal to 0, ସମୀକରଣ I. ତାପରେ 6x minus 10y minus 20 equal to 0, ସମୀକରଣ ଡବଲ୍ I. ସେ ପଚାରିଲା ସମୀକରଣ କେତୋଟି ସମାଧାନ ଅଛି। ପିଲାମାନେ, କେତୋଟି ସମାଧାନ ଆମେ a1, a2, b1, b2, c1, c2 କାଢ଼ିବା। ତାହେଲେ a1 by a2 କେତେ ହେଉଛି ଦେଖିବା। A1 by a2 ହେଲା, ଏ ୱାନ୍ ହେଲା 3 ବାଇ 6, 1 by 2। B1 by b2 କାଢ଼ିବା, ମାଇନସ୍ 5 ବାଇ ମାଇନସ୍ 10, ସେଇ 1 by 2। c1 by c2 କାଢ଼ିବା, ମାଇନସ୍ 10 ବାଇ ମାଇନସ୍ 20, ସେ ବି ସେଇ କେତେ? 1 ବାଇ 2। ତାହେଲେ ଆମେ ଜାଣିଲେ a1 by a2 equal to b1 by b2 equal to c1 by c2। ଯେତେବେଳେ ଏଇ ନିୟମ ମାନିବ, ସମୀକରଣ ସମାଧାନ ଅସଂଖ୍ୟ ସମାଧାନ ହେବ। ତାହେଲେ ପିଲାମାନେ, ସମୀକରଣ ସମାଧାନ କ'ଣ ହେବ ନା ଅସଂଖ୍ୟ ହେବ। ଅସଂଖ୍ୟ ଉତ୍ତର ଅର୍ଥ ତୁମର ବକ୍ସ ଭିତରେ ଯେଉଁ ଦ୍ୱିତୀୟ ସୂତ୍ର, ସେଇ ସୂତ୍ର ମାନିଲା, ତାହେଲେ ଉତ୍ତର ହେବ କ'ଣ? ଅସଂଖ୍ୟ। ଯିବା ଆମେ ପିଲାମାନେ କୋଶ୍ଚିନ୍ ନମ୍ବର 9କୁ। କୋଶ୍ଚିନ୍ ନମ୍ବର 9 ଦେଖ। କୋଶ୍ଚିନ୍ ନମ୍ବର 9, କେର କେଉଁ ମାନ ପାଇଁ 7x minus y minus 5 equal to 0। ଗୋଟେ ଦେଲା 21x minus 3y minus k equal to 0। ସମୀକରଣ ସମାଧାନ ଅସଂଖ୍ୟ ହେବ। ସମୀକରଣ 1, ସମୀକରଣ 2, ସମୀକରଣ ସମାଧାନ ଅସଂଖ୍ୟ ହେଲେ କେ କେତେ? ତାହେଲେ ଅସଂଖ୍ୟ ସମାଧାନ ସୂତ୍ର ପକାଇବା, a1 by a2 equal to b1 by b2 equal to c1 by c2। ତାହେଲେ a1 by a2 ହେଲା 7 ବାଇ 21, b1 by b2 ହେଲା -1 by -3, c1 by c2 ହେଲା ମାଇନସ୍ 5 ବାଇ ମାଇନସ୍ କେ। ତାହେଲେ 7 ବାଇ 21 କଟାକଟି ହେଲେ 1 by 3, minus 1 by 1 by -3 କଟାକଟି ହେଲେ ସେଇ 1 ବାଇ 3, ମାଇନସ୍ ମାଇନସ୍ କଟିଗଲା, ଇଏ ହେଲା 5 ବାଇ କେ। ତାହେଲେ ଏପଟୁ ଗୋଟେ 1 ବାଇ 3 ନେବା, is equal to 5 by k। ତାହେଲେ ସଜେଇ ଦେଲେ, ଗୁଣି ଦେଲେ ବଜ୍ର ଗୁଣନ 5 କେ, କେକୁ ୱାନ୍ ଗୁଣିଲେ କେ, 5 ତିରିକି 15। ତାହେଲେ କେର ମୂଲ୍ୟ ବାହାରିବ ପିଲାମାନେ କେତେ ନା 15। ତାପରେ ଯିବା କୋଶ୍ଚିନ୍ ନମ୍ବର 10କୁ। କୋଶ୍ଚିନ୍ ନମ୍ବର 10, ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାର ଅଙ୍କ ଦ୍ୱାରା ସ୍ଥାନ ବଦଳାଇ ଲେଖିଲେ ମିଳୁଥିବା ସଂଖ୍ୟା ଦ୍ୱାରା ସମଷ୍ଟି 121 ହେଲେ ଅଙ୍କ ଦ୍ୱାରା ସମଷ୍ଟି କେତେ? ପିଲାମାନେ ଦେଖ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମନେକର ଏକକ ସ୍ଥାନୀୟ ଅଙ୍କ ଏକ୍ସ, ଦଶକ ସ୍ଥାନୀୟ ଅଙ୍କ ୱାଇ, ତାହେଲେ ସଂଖ୍ୟାଟି ପିଲାମାନେ କେତେ ହେଇଯିବ? ପିଲାମାନେ, ଦଶ ଘରେ ଯିଏ ଥବ 10 ଗୁଣା ହେବ 10 ୱାଇ, ପ୍ଲସ୍ ଏକ ଘରେ ଯିଏ ଥବ ଏକ ଗୁଣା ହେବ ଏକ୍ସ। ତାହେଲେ ବଦଳାଇ ଲେଖିଲେ ନୂତନ ସଂଖ୍ୟାଟି କେତେ ହେବ ନା ଓଲଟିଯିବ, 10 ଏକ୍ସ ପ୍ଲସ୍ ୱାଇ। ଭଲସେ ବୁଝ। ତାହେଲେ ପିଲାମାନେ, ଆମେ ଦଶ ଘରେ ଯାହା ନେଇଥିବା ସେଥିରେ 10 ଗୁଣିବା, ପ୍ଲସ୍ ଏକ ଘରେ ଯାହା ନେଇଥିବା ସେଥିରେ ଏକ ଗୁଣିବା, ମିଶାଇ ଦେବା। ତାହେଲେ ସଂଖ୍ୟାଟି ହେବ 10 ୱାଇ ପ୍ଲସ୍ ଏକ୍ସ, ଓଲଟେଇ ଦେଲେ 10 ଏକ୍ସ ପ୍ଲସ୍ ୱାଇ। ସେ କହିଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାର ଅଙ୍କ ଦ୍ୱାରା ସ୍ଥାନ ପରିବର୍ତ୍ତନ କରି ମିଳୁଥିବା ସଂଖ୍ୟା ଦ୍ୱାରା ସମଷ୍ଟି 121। ତାହେଲେ 10 ୱାଇ ପ୍ଲସ୍ ଏକ୍ସରେ 10 ଏକ୍ସ ପ୍ଲସ୍ ୱାଇ ମିଶିଲେ ହେବ କେତେ ନା 121। ତାହେଲେ ଏକ୍ସରେ 10 ଏକ୍ସ ମିଶିଲେ 11 ଏକ୍ସ, 10 ୱାଇରେ ୱାଇ ମିଶିଲେ 11 ୱାଇ ଇକ୍ୱାଲ୍ ଟୁ କେତେ ନା 121। ତାହେଲେ 11 କମନ୍ ଗଲେ x plus y equal to କେତେ? 121। ତାହେଲେ 11ଟା ଏପଟେ ଗୁଣା ହିସାବରେ ହରିଦେବା, x plus y equal to 121 by 11। ତାହେଲେ x plus y equal to 11। ସେ ପଚାରିଲା ଅଙ୍କ ଦ୍ୱୟର ସମଷ୍ଟି କେତେ? ଅଙ୍କ ହେଲା ଗୋଟେ ଏକ୍ସ, ଗୋଟେ ହେଲା ୱାଇ, ଦୁଇଟାକ ମିଶିଲେ 11 ହେବ। ତାହେଲେ ପିଲାମାନେ, ତମର ଉତ୍ତର ହେବ କ'ଣ ନା 11। କୋଶ୍ଚିନ୍ ନମ୍ବର 11କୁ ଯିବା। କୋଶ୍ଚିନ୍ ନମ୍ବର 11 ଡିଟରମିନାଣ୍ଟ ଦେଇଛି 5 2 7 1। ଏହାର ମୂଲ୍ୟ କାଢ଼ିବା। ପ୍ରଥମେ ଏ କୋଣକୁ ଏ କୋଣ ପିଲାମାନେ ଗୁଣିବ, 5 କେ 5 ମାଇନସ୍ 7 ଦୁଗୁଣେ 14, ଫେଡ଼ିଦେଲେ ମାଇନସ୍ 9 ହେବ ଉତ୍ତର। ତୁମର ଉତ୍ତର ବାହାରିବ କେତେ ନା ମାଇନସ୍ 9। ଇଏ ହେଲା ତୁମର କୋଶ୍ଚିନ୍ ନମ୍ବର 11। ତାପରେ ଯିବା କୋଶ୍ଚିନ୍ ନମ୍ବର 12କୁ। ପିଲାମାନେ ଦେଖ, କିଛି କୋଶ୍ଚିନ୍ ତୁମର ଏକା କୋଶ୍ଚିନ୍ ଆସିବ। ଯେତେବେଳେ ଏକା କୋଶ୍ଚିନ୍ ଆସିବ, ସେଇଟା ଛାଡ଼ିବି, ତୁମେ ନିଜେ କରିବ। ଯଦି କୋଶ୍ଚିନ୍ ବାରମ୍ବାର ଆସିବ, ସେଇ କୋଶ୍ଚିନ୍ ଆସିବ ବାରମ୍ବାର, ଦେଖିବ। କୋଶ୍ଚିନ୍ ନମ୍ବର 12 ଦେଲା root 2 x root 3 y equal to 0। ଆଉ ଦେଲା root 5 x plus root 2y equal to 0। ସମୀକରଣ ସମାଧାନ ପଚାରିନି, ପଚାରିଛି ଏକ୍ସର ମୂଲ୍ୟ। ପିଲାମାନେ, ବାରମ୍ବାର କହିଛି, ଯଦି ସମୀକରଣରେ C1 C2 ନାହିଁ, C1 ନାହିଁ କି C2 ନାହିଁ, ତାହେଲେ ସମୀକରଣ ସମାଧାନ 1 0 0 ହେବ। ତାହେଲେ ଏକ୍ସ ହେବ 0, ୱାଇ ହେବ 0। ସେ ପଚାରିଛି ଏକ୍ସର ମୂଲ୍ୟ, ତାହେଲେ ଏକ୍ସର ମୂଲ୍ୟ ହେବ କେତେ ନା 0। ମନେ ରଖିବ, ସମୀକରଣରେ ଯଦି C1 C2 ନଥିବ। ତାହେଲେ କୋଶ୍ଚିନ୍ ନମ୍ବର 13କୁ ଯିବା। ତାହେଲେ ଏମ୍ ର କେଉଁ ମାନ ପାଇଁ ସମୀକରଣ ସମାଧାନ ଅନନ୍ୟ ହେବ? ଏମ୍ ର ମାନ କାଢ଼ିବା, ସମୀକରଣ ସମାଧାନ ଅନନ୍ୟ ହେବ ଦେଇଛି 4x minus 5y equal to m, ଆଉ ଗୋଟେ ଦେଲା 2x minus 3y equal to 12। ତାହେଲେ ସମୀକରଣର ସମାଧାନ ଅନନ୍ୟ ହେବ ଅର୍ଥ, ଅନନ୍ୟ ହେବ ଅର୍ଥ a1 by a2 not equal to b1 by b2 ହେବ। ଦେଖ ପିଲାମାନେ, a1 by a2 not equal to b1 by b2। ତାହେଲେ a1 by a2 ହେଲା 4 by 2 not equal to b1 by b2 ହେଲା -5 by -3। C1 by C2 ଦରକାର ନାହିଁ ପିଲାମାନେ। ଏଠି ଏମ୍ ଆସିକି ତୁମର ରହିଲା C1ରେ। ଯେହେତୁ ଏମ୍ ରହିଲା C1ରେ, ତୁମର ଯେକୌଣସି ପଚାରିଛି ସମୀକରଣ ଏମ୍ର କେଉଁ ମାନ ପାଇଁ ସମୀକରଣ ସମାଧାନ ଅନନ୍ୟ ହେବ, ଅର୍ଥାৎ ଏମ୍ଟା ତୁମର a1 b1 ନହେଲେ a2 b2 ଦେବା କଥା। ଦେଇଛି ନେଇକି କେଉଁଠି ନା C2ରେ, କେଉଁଠି C1ରେ ଦେଇଛି। ତେଣୁ C1 ଉତ୍ତର ଆମର ସୂତ୍ର ଆସୁନି। ତେଣୁ ଉତ୍ତର ତୁମର ହେବ ଯେକୌଣସି ବାସ୍ତବ ମୂଲ୍ୟ। 13 ନମ୍ବର ଉତ୍ତର ଦେଖ ପିଲାମାନେ, ତୁମକୁ ଦେଖାଇ ଦେଉଛି। 13 ନମ୍ବର ଉତ୍ତର ଦେଖ ପିଲାମାନେ, 13 ନମ୍ବର ଉତ୍ତର ଯେକୌଣସି ବାସ୍ତବ ମୂଲ୍ୟ, ଯେକୌଣସି ବାସ୍ତବ ମାନ ପାଇଁ ସମୀକରଣ ସମାଧାନ ହେବ। ଅର୍ଥାৎ ଉତ୍ତର ତୁମର ଲାଷ୍ଟଟା ଯେକୌଣସି ବାସ୍ତବ ମୂଲ୍ୟ, କାରଣ a1 a2 b1 b2ରେ ତୁମର ଉତ୍ତର ଦେଇନି, ଏମ୍ର ମୂଲ୍ୟ ଦେଇନି। ତେଣୁ ସେଇଟା C1 C2ରେ ଦେଲା, ତେଣୁ ଆମେ କାଢ଼ି ପାରୁନେ। ତେଣୁ ଯେକୌଣସି ଉତ୍ତର ପକାଇଲେ ଉତ୍ତର ବାହାରିବ। ତାପରେ ଯିବା କୋଶ୍ଚିନ୍ ନମ୍ବର 14କୁ। କନଫ୍ୟୁଜ୍ ହେବନି ପିଲାମାନେ। ଯିବା, 4x plus 6y minus 1 equal to 0, 2x plus ky minus 7 equal to 0। କେ ର ମାନ କେତେ ହେଲେ ସମୀକରଣ ଦ୍ୱୟର ଲେଖଚିତ୍ର ସମାନ୍ତର ହେବ? ପିଲାମାନେ, ସମାନ୍ତର ଅର୍ଥ ଲାଷ୍ଟଟା ବକ୍ସର ତୁମର ଲାଷ୍ଟ ଘର। A1 by a2 equal to b1 by b2 not equal to c1 by c2। ସମାନ୍ତର ବେଳେ ଏଇ ସୂତ୍ର। ତାହେଲେ a1 by a2 କେତେ ନା 4 by 2 equal to b1 by b2 କେତେ? 6 by k not equal to c1 by c2 ହେଲା -1 by -7। ତାହେଲେ ଆମେ ଯଦି ଗୁଣିବା, 4k is equal to 6 ଦୁଗୁଣେ 12। ତାହେଲେ କେ ଇକ୍ୱାଲ୍ ଟୁ 12 ବାଇ 3। ତାହେଲେ କେ ଇକ୍ୱାଲ୍ ଟୁ କେତେ ନା 4। ତାହେଲେ ପିଲାମାନେ, ଉତ୍ତର 14 ନମ୍ବର ଉତ୍ତର ହେବ କେ ଇକ୍ୱାଲ୍ ଟୁ କେତେ? 4। ତୁମର 14 ନମ୍ବର ଉତ୍ତର କେ ଇକ୍ୱାଲ୍ ଟୁ 4 ଦେଇନି, ତୁମର ଉତ୍ତର ନାହିଁ, ଭୁଲ ଦେଇଛି। 14 ନମ୍ବର ଉତ୍ତର 3 ଦେଇଛି। 4 ବାଇ 2 6 by k, 4k 12, କେ ହେଲା 12 ବାଇ 4। ସରି, ଭୁଲ ହେଇଛି ଏଠି, 12 ବାଇ 4, ଏଇଟା 12 ବାଇ 4 3, ଠିକ୍ ଅଛି। 12 ବାଇ 4 3, ଠିକ୍ ହେଲା। ତାପରେ ଯିବା କୋଶ୍ଚିନ୍ ନମ୍ବର 14, 15। ପିଲାମାନେ, ଟିକେ କାଉଡ଼ା ବେଳେ ପଢ଼ଉଛି, ତେଣୁ ଭୁଲ ଭାଲ ବେଳେବେଳେ ବାହାରିବ ଅବଜେକ୍ଟିଭରେ ଉତ୍ତର। ସେଇଠି ଥବ କରି ଲେଖିପାରୁନଥିବି, ନିଜେ କମେଣ୍ଟ କରିଦେବ ସାର୍ ଏଇଟା ଭୁଲ ହେଲା ବୋଲି। ତାପରେ 2x minus 3y equal to 7, a plus b ତାର whole x minus a plus b minus 3 ତାର whole y equal to 4a plus b, 4a plus b। ତାହେଲେ ସମୀକରଣ ଦୁଇଟା ଲେଖଚିତ୍ର ଏକ ଅଭିନ୍ନ। ପିଲାମାନେ, ଦ୍ୱିତୀୟଟା ସୂତ୍ର ଏକ ଅଭିନ୍ନ ସମାପତିତ ହେଲେ କେଉଁ କଣ୍ଡିସନ୍ ଠିକ୍? ତାହେଲେ ସୂତ୍ର ହେଲା ଦ୍ୱିତୀୟଟା a1 by a2। ତୁମର ଦେଇଛି ରେଖା ଦ୍ୱୟ ସମୀକରଣ ଦ୍ୱୟର ଲେଖଚିତ୍ର କ'ଣ ହେବ ନା ଏକ ଅଭିନ୍ନ ବା ସମାପତିତ ବା ସମାପତିତ। ତାହେଲେ a1 by a2 equal to b1 by b2 equal to c1 by c2। ତାହେଲେ a1 by a2 ହେଲା କେତେ ଆମେ କାଢ଼ିବା, ସେଇଠି ଅଛି 2 by 2 by a plus b, b1 by b2 minus 3 by minus whole into a plus b minus 3 c1 by c2। 7 ଏପଟକୁ ଆଇଲେ ମାଇନସ୍ 7 ହେବ, ମାଇନସ୍ 7 କରିବା ଯାହା, ଏପଟେ ମାଇନସ୍ ଦେବା ସେୟା, ନ ଦେବା ବି ସେୟା। 7 by 4 a plus b। ତୁମେ ଯଦି ଭାବୁଥାଅ ପିଲାମାନେ, ସାର୍ ମୁଁ ଏପଟକୁ ଆଣିବି C1, ଏପଟକୁ ଆଣିବି ମାଇନସ୍ ହେବ, ମାଇନସ୍ ମାଇନସ୍ କଟିଲେ ବି ସେ ପ୍ଲସ୍ ଏକା କଥା, ମାଇନସ୍ ଦେବା ଯାହା ନ ଦେବା ସେୟା। ତେଣୁ ଆମର କଣ୍ଡିସନ୍ କ'ଣ ବାହାରୁଛି, କଣ୍ଡିସନ୍ କ'ଣ ବାହାରୁଛି ଦେଖିବା। ଆମେ ଗୋଟିଏ ଗୋଟିଏ କାଢ଼ିବା, ଆମେ ଏଠି ଆଉ ପଶିବା ନାହିଁ। ଏଠି ଆମର କ'ଣ ହେଉଛି ନା ବଡ଼ ବଡ଼ ଦେଇଛି, ବଡ଼ ଦେଇଛି। ଆମେ ଏଇ ଦୁଇଟା ନେଇକି ତୁଳନା କରିଦେବା। କେଉଁ ଦୁଇଟା ନା 2 by a plus b is equal to 7 by 4 a plus b। ଏଇ ଦୁଇଟା ନେଇକି ତୁଳନା କରିବା। ଦେଖ କେମିତି କରୁଛି। ଏଇଟା ନେଇକି ତୁଳନା କଲେ ବି ଚଳିବ, କିନ୍ତୁ ବଡ଼ଟା ଦେଇଛି, ଡେରି ହେବ। ତେଣୁ 2 by a plus b is equal to 7 by 4 a plus b। ତାହେଲେ ଗୁଣିବା ଆମେ, ଦୁଇ ଚଉକୁ 8 ଏ, ଦୁଇ କି ବିରେ ଗୁଣିଲେ 2 ବି, ସାତକୁ ଏରେ ଗୁଣିଲେ 7 a, 7 b, 7 a b, ଜାଗା ହେଲାନି। ତାହେଲେ 8 a plus 7 a ଏପଟକୁ ଆଇଲେ ମାଇନସ୍ 7 ଏ, ସେପଟେ 7 ବି ଅଛି, ପ୍ଲସ୍ 2 ବି ସେପଟକୁ ଗଲେ ମାଇନସ୍ 2 ବି। ତାହେଲେ 8 ଏରୁ 7 ବି, 7 ଏ ଗଲେ କେତେ ହେବ ନା ଏ, ସେପଟେ 7 ବିରୁ 2 ବି ଗଲେ 5 b, a equal to 5 b। ଏପଟକୁ ଆଣିଲେ ହେରି ଏ ପ୍ଲସ୍ 5 ଏପଟକୁ ଗଲେ ମାଇନସ୍ 5 b equal to 0। ପିଲାମାନେ, ତୁମର ଉତ୍ତରରେ ଅଛି 15 ନମ୍ବର ସି ହେବ ଉତ୍ତର, a minus 5 b equal to 0। Check କରିଦେବ, 15 ନମ୍ବର ସି ହେବ ଉତ୍ତର। ତାପରେ ଯିବା 16 ନମ୍ବର, 16 ନମ୍ବରକୁ। କୋଶ୍ଚିନ୍ ନମ୍ବର 16 ଦେଖ। କୋଶ୍ଚିନ୍ ନମ୍ବର 16 କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 16 ଦେଲା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାର ଅଙ୍କ ଦ୍ୱାରା ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ। ପିଲାମାନେ, ମୁଁ ଲେଖିଥିଲି ସେଦିନ, ସେତେବେଳେ ଲେଖିଥିଲି, ଏଇନେ ସାଙ୍ଗେ ସାଙ୍ଗେ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା 10 ଏକ୍ସ ପ୍ଲସ୍ ୱାଇ, ଅଙ୍କ ଦ୍ୱାରା ସ୍ଥାନ ବଦଳାଇ ଲେଖିଲେ 10 ୱାଇ ପ୍ଲସ୍ ଏକ୍ସ। ମନେକର ଇଏ ହେଲା ସଂଖ୍ୟା, ଇଏ ହେଲା ନୂତନ ସଂଖ୍ୟା ଯେଉଁଟା ବଦଳାଇ ଲେଖିଲେ। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଏହାର ଅଙ୍କ ଦ୍ୱାରା ସ୍ଥାନ ଯେଉଁ ସଂଖ୍ୟା ମିଳିବ, ସେମାନଙ୍କର ଯୋଗଫଳ ହେଲା 99, ବ୍ୟବଧାନ ଅର୍ଥ ବିୟୋଗ ଫଳ ହେଲା 27। ତାହେଲେ 10 ଏକ୍ସ ପ୍ଲସ୍ ୱାଇରେ 10 ୱାଇ ପ୍ଲସ୍ ଏକ୍ସ ମିଶିଲେ ହେବ 99। ତାହେଲେ କେତେ ହେଲା? 10 ଏକ୍ସରେ ଏକ୍ସ ମିଶିଲେ 11 ଏକ୍ସ, 10 ୱାଇରେ ୱାଇ ମିଶିଲେ 11 ୱାଇ is equal କେତେ? 99। That implies 11 common ଗଲେ x plus y is equal କେତେ? 99। That implies 11ଟା ଏପଟେ ଗୁଣା ହେଇଛି ବୋଲେ ହରିଦେବା, x plus y is equal to 99 by 11। ତାହେଲେ x plus y is equal to 9, ସମୀକରଣ I. ତାପରେ ପଚାରିଛି ସଂଖ୍ୟାଟି ବ୍ୟବଧାନ ସଂଖ୍ୟାଟି କେତେ? ହଁ, ଯିବା ଆମେ। ତାପରେ ଦେଇଛି ପୁଣି ସେମାନଙ୍କର ବ୍ୟବଧାନ 27, ଅର୍ଥ 10 ଏକ୍ସ ପ୍ଲସ୍ ୱାଇରେ ଆମେ ଫେଡ଼ିବା 10 ୱାଇ ପ୍ଲସ୍ ଏକ୍ସ, ଫେଡ଼ିଦେଲେ କେତେ ହେବ ନା 27। ତାହେଲେ that implies ଏଇଟା ହେଲା 10 ଏକ୍ସ ପ୍ଲସ୍ ୱାଇ ଗୁଣିଦେଲେ ମାଇନସ୍ 10 ୱାଇ ଗୁଣିଦେଲେ minus x is equal to କେତେ? 27। ତାହେଲେ 10 ଏକ୍ସରୁ ଏକ୍ସ ଗଲେ 9 ଏକ୍ସ, ୱାଇରୁ 10 ୱାଇ ଗଲେ minus 9 y is equal କେତେ? 27। ତାହେଲେ 9 କମନ୍ ଗଲେ x minus y is equal to 27। ତାହେଲେ 9ଟା ଏପଟେ ଗୁଣା ଥିଲା, ସେପଟେ ହରିଦେଲେ, ତାହେଲେ x minus y is equal to 27 by 9। ତାହେଲେ x minus y is equal to 3, ସମୀକରଣ ଡବଲ। ତାହେଲେ ପିଲାମାନେ, ଦୁଇଟା ସମୀକରଣ ଆସିଗଲା। ଏକ୍ସ ପ୍ଲସ୍ ୱାଇ ଗୋଟେ 9, ଏକ୍ସ ମାଇନସ୍ ୱାଇ ହେଲା 3, ମାଇନସ୍ ୱାଇ ପ୍ଲସ୍ ୱାଇ କଟିଗଲା, 2 ଏକ୍ସ ହେଲା 12। ତାହେଲେ ଏକ୍ସ is equal to 12 by 2। ତାହେଲେ that implies x is equal to କେତେ ନା 6। ତାହେଲେ ଏକ୍ସର ମୂଲ୍ୟ ପକାଇବା। ଏକ୍ସର ମୂଲ୍ୟ ସମୀକରଣ ଆଇରେ ପ୍ରୟୋଗ କରାଯାଉ। I ହେଲା କ'ଣ ନା ଏକ୍ସ ପ୍ଲସ୍ ୱାଇ ହେଲା 9। ତାହେଲେ ଏକ୍ସ ହେଲା 6 ପ୍ଲସ୍ ୱାଇ ହେଲା 9। ତାହେଲେ ୱାଇ is equal to 9 minus 6, ତାହେଲେ ୱାଇ is equal to 3। ତାହେଲେ ଏକ୍ସ ହେଲା 6, ୱାଇ ହେଲା 3। ସଂଖ୍ୟାଟି ଆମର କେତେ ଯାଇଥିଲା ନା 10 ଏକ୍ସ ପ୍ଲସ୍ ୱାଇ, ଆମେ ଏଇଠି ପକାଇଦେବା। ତାହେଲେ 10, ଏକ୍ସ ଜାଗାରେ 6, ୱାଇ ଜାଗାରେ 3, ତାହେଲେ ଇଏ ହେଇଗଲା କେତେ ନା 60 ପ୍ଲସ୍ 3, 63। ତାହେଲେ ସଂଖ୍ୟାଟି ପିଲାମାନେ ତୁମର ହେବ କେତେ ନା 63। କେତେ ହେବ? 63 ତୁମର ଅପସନ୍ରେ ଅଛି। ତାପରେ ପିଲାମାନେ ଯିବା ଆମେ କେତେ ନମ୍ବର ନା 17 ନମ୍ବର କୋଶ୍ଚିନ୍କୁ ଯିବା। କୋଶ୍ଚିନ୍ ନମ୍ବର 17, କୋଶ୍ଚିନ୍ ନମ୍ବର 17 ଦେଖ। କୋଶ୍ଚିନ୍ ନମ୍ବର 17 ଦେଲା, ଚାରିଟା ସମୀକରଣ ଦେଇଛି, ସଙ୍ଗତ ସ୍ୱତନ୍ତ୍ର ହେବ, ସଙ୍ଗତ ଓ ସ୍ୱତନ୍ତ୍ର ହେବ। କେଉଁଠି ହେବ? ଅର୍ଥ a1 by a2 is not equal to b1 by b2। ଚାରିଟା ସମୀକରଣ ଦେଇଛି, ଚାରିଟା ସମୀକରଣ ଚାରିଟାକ ଉତ୍ତର ଦେଇଛି ଏ ବି ସି ଡି। ତୁମେ ନିଜେ ଚେକ୍ କରିବ। ଏମିତି ଗୋଟେ କୋଶ୍ଚିନ୍ ଏନେ ଯାଇଥିଲା। କୋଶ୍ଚିନ୍ ନମ୍ବର 18କୁ ଯିବା। କୋଶ୍ଚିନ୍ ନମ୍ବର 18 ଦେଖ, x plus 2y plus 1 equal to 0, 2x minus 3y minus 12 equal to 0। Del ଏକ୍ସର ମୂଲ୍ୟ କାଢ଼ିବା ଆମେ। ଏ ୱାନ୍ ହେଲା 1, ବି ୱାନ୍ ହେଲା 2, ସି ୱାନ୍ ହେଲା 1, ଏ ଟୁ ହେଲା କେତେ ନା 2, ବି ଟୁ ହେଲା ମାଇନସ୍ 3, C2 ହେଲା ମାଇନସ୍ 12। ଡେଲ୍ ଏକ୍ସର ମୂଲ୍ୟ ସୂତ୍ର ହେଲା minus C1 minus C2, minus C1 minus C2, B1 B2, B1 B2। ତାହେଲେ ମାଇନସ୍ C1 ହେଲା କେତେ? 1। ମାଇନସ୍ C2 ହେଲା କେତେ? ମାଇନସ୍ 12। B1 ହେଲା 2, B2 ହେଲା ମାଇନସ୍ 3। ତାହେଲେ ଫାଷ୍ଟ ଏଠି ଗୁଣା ହେବ, ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍, 3 କେ 3, ଫେଡ଼ାଣ ହେବ, ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍, 12 ଦୁଗୁଣେ 24, 3 24 ଗଲେ ମାଇନସ୍ 21। ତାହେଲେ ପିଲାମାନେ, ତୁମର ଉତ୍ତର ହେବ ଡେଲ୍ ଏକ୍ସର ମୂଲ୍ୟ, କ୍ରେମର୍ସ ରୁଲ୍ ଏଇଟା, ଡେଲ୍ ଏକ୍ସର ମୂଲ୍ୟ ହେବ କେତେ ନା ମାଇନସ୍ 21। କୋଶ୍ଚିନ୍ ନମ୍ବର 19 କି ଯିବା। କୋଶ୍ଚିନ୍ ନମ୍ବର 19 ଦେଖ, x plus y equal to 3, ଆଉ ଗୋଟେ ଦେଲା 2x plus 3y equal to 8। ସମୀକରଣ ଦ୍ୱୟରେ ଡେଲ୍ର ମୂଲ୍ୟ କାଢ଼ିବା। ଡେଲ୍ ପିଲାମାନେ କାଢ଼ିବା। ଡେଲ୍ର ମୂଲ୍ୟ ହେଲା A1 A2 ସୂତ୍ର, ସବୁ ସୂତ୍ର B1 B2, A1 A2, B1 B2। A1 କେତେ ଏଠି ଅଛି? A1 ହେଲା 1, A2 ହେଲା 2, B1 ହେଲା 1, B2 ହେଲା 3। ଗୁଣିବା, 3 କେ 3, 2 କେ 2, 3 2 ଗଲେ କେତେ? 1। ତାହେଲେ ଡେଲ୍ର ଉତ୍ତର ହେବ କେତେ ପିଲାମାନେ? 19 ନମ୍ବର ଉତ୍ତର ତୁମର ହେବ 1। ତାପରେ ଯିବା କୋଶ୍ଚିନ୍ ନମ୍ବର 20। Question number 20, x minus y equal to 0, ଆଉ ଗୋଟେ ହେଲା 2x plus y is equal to 3। ତାହେଲେ ସଜେଇ ଦେଲେ 2x plus y minus 3 equal to 0। ଏଇଟା ହେଲା ସମୀକରଣ ଆଇ, ସମୀକରଣ ଡବଲ୍ I. ତାହେଲେ A1 କେତେ? 1, B1 minus 1, C1 ନାହିଁ। A2 କେତେ? 2, B2 ହେଲା 1, C2 ହେଲା ମାଇନସ୍ 3। ସେ ପଚାରିଲା ଡେଲ୍ ୱାଇର ମୂଲ୍ୟ। ଡେଲ୍ ୱାଇର ମୂଲ୍ୟ ହେଲା a1 a2 minus c1 minus c2। ତାହେଲେ A1 କେତେ? 1, A2 ହେଲା 2, ମାଇନସ୍ C1 ହେଲା 0, C2 ହେଲା ମାଇନସ୍ ମାଇନସ୍ 3। ତାହେଲେ ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍, 3 କେ 3, 2 କି 0 ଗୁଣିଲେ 0, 3 0 ଗଲେ 3। ତାହେଲେ ଉତ୍ତର ହେବ ପିଲାମାନେ, ତୁମର କୋଶ୍ଚିନ୍ ନମ୍ବର 20ର ଉତ୍ତର ହେବ କେତେ ନା 3। ତାପରେ ଯିବା କୋଶ୍ଚିନ୍ ନମ୍ବର 21କୁ। ଦେଖ, କୋଶ୍ଚିନ୍ ନମ୍ବର 21 କ'ଣ ଦେଇଛି? ଭଲ କୋଶ୍ଚିନ୍ଟି। କୋଶ୍ଚିନ୍ ନମ୍ବର 21 ନମ୍ବର କୋଶ୍ଚିନ୍ ସବୁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମର। ଭଲସେ ଦେଖ, କହିଦେଉଛି, ଟିକେ ଟ୍ରିକ୍ ପକାଇବାକୁ ପଡ଼ିବ। Question number 21, x by a plus y by b is equal minus 2 equal to 0। ସମୀକରଣ ଲେଖ, ଯେଉଁ ବିନ୍ଦୁରେ ଏକ୍ସ ଅକ୍ଷ ୱାଇକୁ ଛେଦ କରେ ସେଗୁଡ଼ିକର ସ୍ଥାନାଙ୍କ କେତେ? ପିଲାମାନେ, ଏକ୍ସ ଅକ୍ଷକୁ ଛେଦ କରିବ ଅର୍ଥ ୱାଇ ସ୍ଥାନାଙ୍କ 0। ଏକ୍ସ ଅକ୍ଷକୁ ଛେଦ କରିବ ଅର୍ଥ ୱାଇ ସ୍ଥାନାଙ୍କ କେତେ? ୱାଇ ଇକ୍ୱାଲ୍ ଟୁ 0 ହୋଇଥିବ। ଯଦି ୱାଇ ଅକ୍ଷକୁ ଛେଦ କରିବ ତାହେଲେ ଏକ୍ସ ଇକ୍ୱାଲ୍ ଟୁ 0। ପିଲାମାନେ, ଏକ୍ସ ଅକ୍ଷରେ ୱାଇ 0 ମନେ ରଖ। ଏକ୍ସ ଅକ୍ଷରେ ଏଇଟା ହେଲା ଏକ୍ସ ଅକ୍ଷ, ଏଇଟା ହେଲା ୱାଇ ଅକ୍ଷ। ଏକ୍ସ ଅକ୍ଷରେ ୱାଇ 0, ୱାଇ ଅକ୍ଷରେ ଏକ୍ସ 0। ତେଣୁ ପ୍ରଥମେ ଦେଇଛି ତୁମର କ'ଣ ନା ଏକ୍ସ ଅକ୍ଷକୁ ଛେଦ କରିବ, ତାପରେ ୱାଇ ଅକ୍ଷକୁ ଛେଦ କରିବ। ଯଦି ଏକ୍ସ ଅକ୍ଷକୁ ଛେଦ କରିବ ତାହେଲେ ୱାଇ ସ୍ଥାନାଙ୍କ 0 ହୋଇଥିବ। ତାହେଲେ ଆମେ ଚାରିଟା ବିନ୍ଦୁ ଦେଇଛି। ଚାରିଟା ବିନ୍ଦୁରେ ପ୍ରଥମ ବିନ୍ଦୁଟା ହେଲା ଏକ୍ସ ଅକ୍ଷର, ଦ୍ୱିତୀୟ ବିନ୍ଦୁଟା ହେଲା ୱାଇ ଅକ୍ଷର। ପ୍ରଥମ ବିନ୍ଦୁରେ ଯେଉଁ ଦେଇଛି ଆମର ଦେଖ, ଏରେ ତୁମର ୱାଇ ସ୍ଥାନାଙ୍କ 0 ଦେଇନି ପ୍ରଥମ ବିନ୍ଦୁଟା। ଦ୍ୱିତୀୟରେ ଦେଖ ପିଲାମାନେ, ଏଇଟା ହେଲା ତୁମର ଏକ୍ସ ସ୍ଥାନାଙ୍କ, ଏକ୍ସ ଅକ୍ଷ, ଏଇଟା ହେଲା ୱାଇ ଅକ୍ଷ। ଏକ୍ସ ଅକ୍ଷର ପୁଣି ଏଇଟା ଏକ୍ସ ସ୍ଥାନାଙ୍କ, ୱାଇ ସ୍ଥାନାଙ୍କ, ୱାଇ ଅକ୍ଷର ଏଇଟା ଏକ୍ସ ସ୍ଥାନାଙ୍କ, ୱାଇ ସ୍ଥାନାଙ୍କ। ତେଣୁ ଏକ୍ସ ଅକ୍ଷକୁ ଛେଦ କରିବ ଅର୍ଥ ୱାଇ ସ୍ଥାନାଙ୍କ 0 ହେବ। ତାହେଲେ ଏଇଟା ହେଲା ଏକ୍ସ ଅକ୍ଷର, ୱାଇ ସ୍ଥାନାଙ୍କ 0 ହୋଇନି, ତାହେଲେ ଏଇଟା ନୁହଁ। ଏଇଟା ଦେଖ, ଏଇଟା ହେଲା ଏକ୍ସ ଅକ୍ଷର, ୱାଇ ସ୍ଥାନାଙ୍କ 0 ହୋଇନି, ଏଇଟା ନୁହଁ। ତାହେଲେ ଦେଖ, ଏଇଟା ହେଲା ଏକ୍ସ ଅକ୍ଷର, ୱାଇ ସ୍ଥାନାଙ୍କ 0 ହୋଇଛି, ଏଇଟା ବି ଏକ୍ସ ଅକ୍ଷର, ୱାଇ ସ୍ଥାନାଙ୍କ 0 ହୋଇଛି। ତାହେଲେ ଏଇ ଦୁଇଟା ଭିତରେ ଉତ୍ତର ଆମେ ଗୋଟେ ଚେକ୍ କରିଦେବା, ଯଦି ଯେଉଁଟା ପଡ଼ିବ ସେଇଟା ହେଲା ଉତ୍ତର। ଆମେ ଗୋଟେ ଚେକ୍ କରିଦେବା। 2a 0 ଅର୍ଥ ଏକ୍ସ ଜାଗାରେ ପକାଇବା 2a, Y ଜାଗାରେ 0 ପକାଅ। ଏକ୍ସ ଜାଗାରେ 2a by a, Y ଜାଗାରେ 0 by b minus 2 equal to 0। ତାହେଲେ 2 2 ରହିଲା, ଏ କଟିଗଲା, 2 0କୁ ବି କଟିଗଲା, 0 ହେଇଗଲା, minus 2 equal to 0 କଟିଲା, ଦେଖ 0 ବାହାରିଲା। ତାହେଲେ ଆମର ଉତ୍ତର ହେବ କ'ଣ ନା 2a 0। ପିଲାମାନେ, ଏଇଟା ପକାଇଲେ ଉତ୍ତର ବାହାରୁଛି 2a 0 0 2b। ତୁମକୁ ଏକ୍ସ ଅକ୍ଷ ଦରକାର ଅର୍ଥ ୱାଇ ସ୍ଥାନାଙ୍କ ତୁମେ 0 ଖୋଜିବ। ଯଦି ୱାଇ ଅକ୍ଷକୁ ଉଚ୍ଛେଦ କରିବ ଅର୍ଥ ଏକ୍ସ ସ୍ଥାନାଙ୍କ 0, ଏକ୍ସ ସ୍ଥାନାଙ୍କ 0। ତାହେଲେ ଏକ୍ସ ଅକ୍ଷରେ ୱାଇ ସ୍ଥାନାଙ୍କ 0, ୱାଇ ଅକ୍ଷରେ ଏକ୍ସ ସ୍ଥାନାଙ୍କ 0। ଇଏ ହେଲା ତୁମର କୋଶ୍ଚିନ୍ ନମ୍ବର 21। ତାପରେ ଯିବା କୋଶ୍ଚିନ୍ ନମ୍ବର 22।
ଦେଖ, ଦେଇଛି କ'ଣ ଦେଲା ନା A M is not equal to B L ହେଲେ A X plus B Y plus C equal to 0, L X plus M Y equal to N, ଏପଟକୁ ଆଇଲେ minus N equal to 0। ତାହେଲେ ସମୀକରଣ କ'ଣ ହେବ? ଯଦି A M not equal to B L, ତାହେଲେ ଆମେ ୟାକୁ କରିପାରିବା A by L not equal to B by M, A by L not equal to B by M। ଏପଟେ ଗୁଣା ହେଇଛି ହରା ହେଲା, ଏପଟେ ଗୁଣା ହେଇଛି। ତାହେଲେ ଏ ବାଇ ଏଲ୍ ହେଲା A one by A two। ଭଲସେ ବୁଝ, A one by A two not equal to B by M ହେଲା B one by B two। ତାହେଲେ ଏଇଟା A one by A two not equal to B one by B tour ସୂତ୍ର ମାନିଲା। ତାହେଲେ କ'ଣ ହେବ? ସମୀକରଣ ଦ୍ୱୟ ଅନନ୍ୟ ହେବ, ଅନନ୍ୟ ସମାଧାନ। ସମୀକରଣ ଦ୍ୱୟର ସମାଧାନ କ'ଣ ହେବ ନା ଅନନ୍ୟ ହେବ। ଅଛି ତୁମର ଉତ୍ତରରେ ଦେଖିପାରିବ, ସମୀକରଣ ଦ୍ୱୟ ସମାଧାନ କେତେ ହେବ? ଅନନ୍ୟ ହେବ। ତେଣୁ ପିଲାମାନେ, ଆଜି ଅଧଘଣ୍ଟା ତୁମର ହେଇଯାଇଛି କ୍ଲାସ୍ଟି ସମ୍ପୂର୍ଣ୍ଣ ରୂପେ। ଆଜି ଫାର୍ଷ୍ଟ କ୍ଲାସ୍, ତୁମକୁ ବୋରିଂ କରିବା ପାଇଁ ଚେଷ୍ଟା କରୁନି ମୁଁ। ତୁମେ ଦେଖ, ଯଦି ତୁମକୁ ଆଉ ଯଦି ଭଲ ଲାଗିବ ତାହେଲେ ଅଧିକ ସମୟ ଲେଖା ମୁଁ ପଢ଼େଇବି। ଆଜି 30 ମିନିଟ୍ ଅଧଘଣ୍ଟାରେ ତୁମର 22ଟି କୋଶ୍ଚିନ୍ ମାତ୍ର ପିଲାମାନେ ସରିଛି। ଆମେ ପୁଣି ନେକ୍ସଟ କ୍ଲାସ୍ ଆସନ୍ତାକାଲି 9ଟାରେ ଆମେ ପଢ଼ିବା, 23 ନମ୍ବର ଷ୍ଟାର୍ଟ କରିବା। ତୁମେ ଯଦି ବୋରିଂ ନ ହେବ ତାହେଲେ ମୁଁ 30 ମିନିଟ୍ରୁ ଅଧିକ ପଢ଼େଇ ପାରିବି, 30, 40, 45 ମିନିଟ୍ ପର୍ଯ୍ୟନ୍ତ ପଢ଼େଇ ପାରିବା। ତୁମେ ଯଦି ଏନ୍ଜୟ କରିବ। ଆଉ ଯଦି ଭଲ ନ ଲାଗୁଛି ତାହେଲେ ସେଇ 30 ମିନିଟ୍ ଶେଷ କରିବା, ଯେତିକି ହେଲା ହେଲା। ଆଜି 30 ମିନିଟ୍ ତୁମର 22ଟି କୋଶ୍ଚିନ୍ ସରିଲା। ତେଣୁ ପିଲାମାନେ, ଆମେ ଆସନ୍ତାକାଲି 23 ନମ୍ବର ଷ୍ଟାର୍ଟ କରିବା। ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ଲାଇଭ୍ ଚାଟ୍ ଉପସ୍ଥିତ ଅଛ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ରୂପେ ଗୋଟେ କମେଣ୍ଟ ଜଣାଇବ, କମେଣ୍ଟ ଦେବ ଭିଡ଼ିଓଟିରେ। ଆଉ ଆସନ୍ତାକାଲି ଆମେ 23 ନମ୍ବର ଷ୍ଟାର୍ଟ କରିବା। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।